ଇଏ ହେଇଟି ବାପା ଦୀପୁ, ଇଏ ମଦ, ବିଡି, ସିଗାରେଟ, ନିଶା ଦ୍ରବ୍ୟ କିଛି କର କି?
ଅଙ୍କଲ, ଇଏ କର କଣ ପଚାରୁଛନ୍ତି? ଆମର ବା ଡେଲି ସନ୍ଧ୍ୟା ହେଲା ମାନେ ବାକାଡି ଲେମନ ଖାଲି ଉଡେ।
କେତେ ଟଙ୍କା ନେବି ତୋ ଇଚ୍ଛା, ତୁ ଯାହା ଦବୁ ଦବୁ। ଆଉ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, ତୁ ତୋ ଇଚ୍ଛା, ତୁ ଯେତିକି ଦବୁ ମୁଁ ସେତିକି ନେଇଯିବି ଆଉ।
ତ ମା ମରୁ, ତମ 14 ପୁରୁଷରେ କେହି 10 ଲକ୍ଷ 15 ଲକ୍ଷ ଦେଖିଥିଲେ ନା?
ହଁ, ରହବେ ସେତେ ଗୋଟେ ଉଇ, ଉଇ, ଏବେ ଆମେ ଶଳା କଣ ତ ଗାଣ୍ଡି ମାରିଦେଲୁ, ତୋତେ କଷ୍ଟ ହଉଛି? ଇଏ ହେଇଟି ବୁଝିଲ ନା ମାଳତୀ, ମୁଁ କଣ କହୁଥିଲି କି, ଇଏ ମୋର ଗୋଟେ ଛୋଟ ବେଳର ସାଙ୍ଗ ଥିଲା, ତାର ଗୋଟେ ସୁନ୍ଦର ଝିଅ ଅଛି। ଯଦି ଆମେ ଆମ ଦୀପୁ ସହିତ ତାର ବାହାଘର କରିଦିଅନ୍ତେ, ତାହେଲେ କେମିତି ହୁଅନ୍ତା?
ଆରେ ଆରେ, ଇଏ ତ ବହୁତ ଭଲ କଥା।
ଆଉ ଗୋଟେ କଥା ମାଳତୀ, ଜାଣିଛ କି ନାଇଁ, ଇଏ ମୋର ଯୋଉ ସାଙ୍ଗ ନୁହଁ, ସେ କିନ୍ତୁ ଆମ ଭଳିଆ ଗରିବ ନୁହଁ। ଇଏ ତାଙ୍କ ପରିସ୍ଥିତି ଆମ ଠାରୁ ବହୁତ ଭଲ ଅଛି। ଯଦି ଆମେ ଆମ ଦୀପୁର ବାହାଘର ତା ଝିଅ ସହିତ କରିଦିଅନ୍ତି, ତାହେଲେ ଯୌତୁକରେ କିଛି ଭଲ ଧନ ବି ମିଳିବ।
ଆରେ ତାହେଲେ ତ ବହୁତ ଭଲ ହେଲା। ତମେ ଆଉ ଡେରି କାହିଁ କରୁଛ? ତମ ସାଙ୍ଗକୁ କାଲି ଡାକ, କଥାବାର୍ତ୍ତା ହେଇକି ବାହାଘରଟା ଫାଇନାଲ କରିଦବା। ଆ ବୋଉ, ବାପା, ଇଏ କା ବାହାଘର କଥା କହୁଛ କି?
ଆରେ କା ବାହାଘର କଣ, ତୋ ବାହାଘର କଥା କହୁଛୁ ବା।
ହଁ ରେ ବାପାଟା, ଗୋଟେ ଭଲ ଘରର ଝିଅ ତ ବାପା ପସନ୍ଦ କରିଛନ୍ତି, ବଢିଆ ଝିଅଟି। ଆ ବାପା, ଆ ବୋଉ, ଆ ମୁଁ ଏବେ ବାହା ହେବିନି।
ହାଇ, ବାହା ହବୁନି କଣ? ନାଇଁ ନାଇଁ, ବାହା ହବୁନି କଣ? ମୁଁ ଯୋଉଠି ଠିକ କରିଛି ତୁ ସେଠି ବାହା ହବୁ ମାନେ ବାହା ହବୁ।
ଆରେ ବାପାଟା, ତୋର ବାହାଘରର ଅସୁବିଧା କୋଉଠି ରହିଲା? ଆରେ ଭଲ ଝିଅ ଠିକ କରୁଛୁ, ଭଲ ଘର ଅଛି, ଆରେ ଜାନି ଯୌତୁକ ବି ଭଲ ଦେବେ। ଆ ବୋଉ, ମୋର ବାହା ହବା ଦରକାର ନାହିଁ କି ଚାବି ଯୌତୁକ ନବା କିଛି ଦରକାର ନାହିଁ। ମୁଁ ଏବେ ବାହା ହେବିନି ମାନେ ହେବିନି।
ଦେଖିଆ ତୁ କେମିତି ବାହା ହବୁନି। ତୁ ବାହା ହବୁ ମାନେ ଅଲବତ ହବୁ। ଆଉ ତୁ ଯଦି ମୋ କଥା ଯଦି ରାଜି ନ ହଉ, ତାହେଲେ ତତେ ଏ ଘରେ ଦାନା ପାଣି ସବୁ ବନ୍ଦ।
ଆରେ ନାଲୁ, ଇଏ ଦୀପୁ କୁଆଡେ ଗଲା କିରେ? ଆଜି କଣ ଏପର୍ଯ୍ୟନ୍ତ ସେ ଆମ ପାଖକୁ ଆସିଲାନି?
କେ ଦାନି କଣ କଲୁତି, ମତେ ତ ଲାଗୁଛି ସୁଇଟିକୁ ନେଇକି ବୋଧେ କିଆ ବୁଦା ମୂଲକୁ ପଲେଇତି।
ମୋ ବାଳ କଥା କହୁଛୁ, ସୁଇଟିକି ନେଇକି କିଆ ବୁଦା ମୂଳ ପଳେଇଲା?
ଆଉ ନୁହଁ ତ କଣ, ସେତୁ ଗାନ୍ଧୀ।
କିରେ, ଗାନ୍ଧୀ କହିଦେଇକି ଏମିତି ହାଁଟା କରି କାହିଁକି ରହିଲୁ? କହୁନୁ କଣ କହୁଥିଲୁ?
ଆଲେ ମୁଁ କଣ କହୁଥିଲି କି, ଇଏ ସିଏ ବୋଧେ କୋଉ ଗୋଟେ କାମରେ ବିଜି ରହିଯାଇଥିବ ଆଉ।
କଣ କାମ? ନାଇଁ ନାଇଁ ନାଇଁ, ତୁ ଏବେ ଯୋଉ କହୁନଥିଲୁ ସୁଇଟିକି ନେଇକି କୋଉ କିଆ ବୁଦା ମୂଳେ ବସିବ, ସେ ସରି ସେଇଆ କରୁଥିବ, ତତେ ଗାଣ୍ଡି ମାରୁଥିବ ନା? ଆରେ ଆରେ ସାଙ୍ଗ, ତୁ କେତେବେଳେ ଆସିଲୁ? ହଁ ରହ, ମୁଁ କେତେବେଳେ ଆସିଲି ସେ କଥା ଛାଡେ, ମତେ ଆଗେ ତମମାନେ ଗୋଟେ କଥା କୁହ। ମୁଁ ଯେତେବେଳେ ତମମାନଙ୍କ ସହିତ ନ ରୁହେ, ତମେ ମାନେ ମୋ ପଛପଟେ ଏଇସବୁ କଥା ହୁଅ ନାଇଁ? ହେ ହେ, ନା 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 ନା, ଛି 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 ଛି, ଆମେ କଣ ତୋ ବିଷୟରେ କିଛି ଖରାପ କଥା ହଉଥିଲୁ? ଏ ଆମେ ଖାଲି ଏମିତି ଟିକେ ମଜା କରୁଥିଲୁ ନା ଆଉ।
ହଁ ହଁ, ଠିକ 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 ଠିକ।
ଆରେ ସାଙ୍ଗ, ଇଏ ଆଜି ତ ମୁଡ କଣ ଏମିତି ପୁରା ମାନେ ଚିଲ୍ଲା ଚିଲ୍ଲା ଅଛି, ଏକ କଣ ହେଇଛି କି? କଣ ଆଉ ବାଳ ହବ, ମୋ ମୁଣ୍ଡରେ ଏବେ ବହୁତ ଟେନସନ। କଣ ହେଲା କାଠିଆ ସାଙ୍ଗ ଦୀପୁ ମୁଣ୍ଡରେ ଟେନସନ? ତତେ ସେ କୋଉ ମାଇକେ ଟେନସନ ଦେଲା? ତୁ ମତେ ଖାଲି ଥରେ ଖାଲି କହ। ତୁ ତା ନାଁ ଥରେ ଖାଲି ମତେ କହ, ସେ ମାଇକେକୁ ପୁରା ଟିକ ଟିକ କରିଦେବି ହାଣିକି। ମୋ ବୋପା। ତୋ ବାପା? ଏ ସାଙ୍ଗ, ଏ ସରି ସରି ରେ, ଏ ମୁଁ ଜାଣିନଥିଲି ତୁ ତୋ ବାପା ବୋଲି, ନ ଜାଣିକି କେତେ ଗୁଡା ଗାଳି ଦେଇ ସାରିଲିଣି। ଏ କିନ୍ତୁ କଣ ହେଇଛି? ଆରେ କାଠିଆ, ତୁ ତ ଜାଣିଛୁ ମୁଁ ସୁଇଟିକି ଭଲ ପାଉଛି, କିନ୍ତୁ ମୋ ବୋପା ଗୋଟେ କୋଉ ତାର ସାଙ୍ଗ ଝିଅ ସହିତ ମୋର ବାହାଘର ଠିକ କରିଛି। ଆଉ ମୋ ବୋପା କହୁଛି କାଲି ସେମାନେ ଆସିବେ, ବାହାଘର କଥା ଫାଇନାଲ କରିବେ। ଆବେ ଆବେ, ଇଏ କଣ କହୁଛୁ? ତୋ ବାହାଘର? ବଡ ଟେନସନରେ ମଣିଷ ପଡିଗଲା। ଏ କାଠିଆ ଭାଇରେ, ତୁ ଏ ବାହାଘରଟା ଭାଙ୍ଗିଦେ। ମୁଁ ଜାଣିଛି ତୁ କିଛି ନା କିଛି କରି ଗୋଟେ ବାହାଘର ଭାଙ୍ଗିଦବୁ। ଯଦି ସୁଇଟି ଏକଥା ଜାଣିପାରିବ ନା, ତାହେଲେ ମତେ ଉଲ୍ଟା ଟଙ୍ଗେଇ ଦବ ଗଛରେ ସିଏ। ଏ କିଛି ଗୋଟେ କରେ ଭାଇ ତୁ। ଆଚ୍ଛା ଆଚ୍ଛା, ର ର ର, ମୁଁ ଦେଖୁଛି କଣଟେ କରିବି। ସେମାନେ କାଲି ଆସିବେ ତ? ହଉ, ଠିକ ଅଛି। ଆଉ ଶୁଣୁ ଦୀପୁ, କାଲି ଯେତେବେଳେ ତମ ଘରେ କଥାବାର୍ତ୍ତା ଚାଲିବନି, ସେତେବେଳେ ନାଲୁ ଆଉ ମୁଁ ବି ଥିବୁ ସେଇଠି। ଆଉ ଆମେ ଯାହା ଯାହା କହିବୁ, ତୁ ଆମ ସହିତ ପାଳି ଧରିକି ସେ ତାକୁ କିନ୍ତୁ କହିବା ପାଇଁ ପଡିବ। ଆରେ ଏଇ ବାହାଘର ଭାଙ୍ଗିବା ପାଇଁ ତମେ ଯାହା ବି କହିବ, ମୁଁ ସେୟା ସବୁ କରିବି। ତମେ ଯଦି କହିବ ପ୍ୟାଣ୍ଟ ଖୋଲିକି ଗାଣ୍ଡି ଦେ, ମୁଁ ଗାଣ୍ଡି ଦେବା ପାଇଁ ବି ରାଜି ଅଛି, କିନ୍ତୁ ତମେ ବାହାଘରଟା ଭାଙ୍ଗି ଦିଅ।
ଆରେ କହନା କହନା, ସିଏ ଯୋଉ ମଜା ହଉଥିଲା।
ଆରେ ସାଙ୍ଗ, ତୋର ସେ ଆମ୍ବ ଚୋରି କଥା ମନେ ଅଛି କି ନାଇଁ? ତୁ ଚଢିଥିଲୁ ଗଛକୁ ଆମ୍ବ ଚୋରି କରିବା ପାଇଁ, ସେଇ ଟାଇମରେ ମାଙ୍କଡ ପଳେଇ ଆସିଲା। ତୁ କଣ କରିବୁ କଣ କରିବୁ ବୁଝି ନ ପାରିକି ଆମ୍ବକୁ ପକେଇ ଦେଇକି ନିଜେ ବି ତଳେ ପଡିଗଲୁ। ଆରେ ହଁ, ମୋ ମନେ ଅଛି, ମନେ ଅଛି। ଆଚ୍ଛା ହଉ ସାଙ୍ଗ, କଥାବାର୍ତ୍ତା ଏବେ ବହୁତ ହେଲା, ଏବେ ମେନ୍ କଥା ଆମେ ହବା। ଆମେ ତ ପିଲାଙ୍କ ବାହାଘର ପାଇଁ ଏଠି ଏକାଠି ହେଇଛନ୍ତି ନା, ଚାଲ ସେଇ ବିଷୟରେ ଟିକେ କଥାବାର୍ତ୍ତା ହେଇଯିବା। ଆରେ କଥାବାର୍ତ୍ତା ଆଉ କଣ ହବା, ଝିଅ ଆମର ପୁରା ପସନ୍ଦ। ତୋର ଯଦି ପୁଅକୁ କିଛି ପଚାରିବାର ଅଛି ତାହେଲେ ପୁଅକୁ ତୁ ପଚାରି ପାରୁ। ଆଚ୍ଛା ପୁଅ ଦୀପୁ, ଇଏ କାମ ଧନ୍ଦା କିଛି କର କି ନାହିଁ?
ଅଙ୍କଲ, କାମ ଧନ୍ଦା କଣ ହବ କହିଲ? ତମେ ତମ ଝିଅକୁ ତ ବାହାଘର କରେଇବ, ତମେ କଣ ତମ ଝିଅକୁ କିଛି ଦବନି? ଆଉ ତମେ ଯାହା ଦେବ ସେଇଥିରେ ଆମ ସାଙ୍ଗ ଚଳିଯିବ, କାମ ଧନ୍ଦା କରି କଣ ହବ? ହଁ, ଠିକ ଠିକ, ତମେ ଯାହା ଦବ ସେଇଥିରେ ଆମେ ଚଳିଯିବୁ ଆଉ।
ହଉ ହେଲା ଆଉ, ମୋର ତ ଗୋଟେ ବୋଲି ଝିଅ, ମୋର ଏସବୁ ସମ୍ପତ୍ତି କଣ ହବ? ଆରେ ମୁଁ ମଲା ପରେ ଏସବୁ ସମ୍ପତ୍ତି ମୋ ଝିଅ ଆଉ ଜୋଇଁଙ୍କର ହବ। ଇଏ ହେଇଠି ବାପା ଦୀପୁ, ଇଏ ମଦ, ବିଡି, ସିଗାରେଟ, ନିଶା ଦ୍ରବ୍ୟ କିଛି କର କି?
ଅଙ୍କଲ, ଇଏ କର କଣ ପଚାରୁଛନ୍ତି? ଆମର ବା ଡେଲି ସନ୍ଧ୍ୟା ହେଲା ମାନେ ବାକାଡି ଲେମନ ଖାଲି ଉଡେ। ହଁ, ସେ ସନ୍ଧ୍ୟା ହେଲା ମାନେ ଆମର ଖାଲି ମଦ ଖାଲି ବୋତଲ ଉପରେ ବୋତଲ ଗଡି ଯାଏ ପୁରା। ଆରେ ଅଙ୍କଲ, ଖାଲି କଣ ଏତିକି? ଆରେ ଚରସ, ଗଞ୍ଜେଇ, ହିରୋଇନ ସବୁ ଆମେ ନଉନା।
କଣ ହିରୋଇନ ନିଅ? କୋଉ ହିରୋଇନ? ଏ ଓଡିଆ ହିରୋଇନ ନା ସାଉଥ ହିରୋଇନ ନା ବଲିଉଡ ହିରୋଇନ?
ଆରେ ଅଙ୍କଲ, ହିରୋଇନ ଯୋଉ ଧଳା ଧଳା ଯୋଉ ପାଉଡର ଆସେ ନା, ମୁଁ ସେଇ ହିରୋଇନ କଥା କହୁଛି।
ବାପାଟା ଦୀପୁ, ତମେ ସେସବୁ ବି ଟାଣ?
ଅଙ୍କଲ, ଟାଣ ବୋଲି କଣ ପଚାରୁଛନ୍ତି? ଆରେ ସେସବୁ ନ ନେଲେ ମତେ ରାତିରେ ନିଦ ହୁଏନି ବା।
ସେ ଆଚ୍ଛା, ତମର ଝିଅ ନିଶା ଅଛି କି?
ଅଙ୍କଲ, ସେ ଝିଅ କଥା ପଚାରନ୍ତୁନି। ଆମ ଦୀପୁ ଏତେ ବଡ ନାଳୁଆ ନା କଣ କହିବି, ଯାହାକୁ ଦେଖିଲା ଖାଲି ନାଳେଲା। ଆଉ ଗୋଟେ କଥା ଜାଣିଛନ୍ତି ଅଙ୍କଲ, ଡେଲି ରାତି ହେଇଯିବ ମାନେ କୋଠିକି ଯାଏ ଦୀପୁ ଆମର। ହଁ ଅଙ୍କଲ, ଏସବୁ ଅଭ୍ୟାସ ହେଇଯାଇଛି, କଣ ଆଉ କରିବି? ଏସବୁ ଅଭ୍ୟାସ କଣ ଆଉ ଛାଡି ହଉଛି?
ଆରେ ଠିକ ଅଛି, ଠିକ ଅଛି। ଆରେ ଏଇ ବୟସରେ ତମେ ଯଦି ଏସବୁ କାମ ନ କରିବ ତାହେଲେ କଣ ଆମ ବୟସରେ ଆସିକି ଏସବୁ କାମ କରିବ? ଆରେ ସାଙ୍ଗ ଶୁଣୁ, ତୋ ପୁଅ ମୋର ପସନ୍ଦ ହେଇଛି, ଆଉ ବେଶୀ ଲେଟ୍ କରିବାନି, ପଣ୍ଡିତ ସହିତ କଥାବାର୍ତ୍ତା କରିକି ବାହାଘରଟା ଫାଇନାଲ କରିଦେବା, ନା କଣ କହୁଛୁ? ଆରେ ଇଏ ତ ବହୁତ ଭଲ କଥା। ଆରେ ସାଙ୍ଗ, ତୁ ତୋ ପଣ୍ଡିତ ସହିତ କଥା ହ, ମୁଁ ଆମ ପଣ୍ଡିତ ସହିତ କଥା ହଉଛି। ଦି ଜଣ କଥାବାର୍ତ୍ତା ହେଇକି ଯୋଉ ଗୋଟେ ତାରିଖ ଧାର୍ଯ୍ୟ ହବ ସେଇ ତାରିଖରେ ନିର୍ବନ୍ଧଟା କରିଦବା, ତାପରେ ବାହାଘର କରିବା ଆଉ।
ଆବେ ସେ ସାଙ୍ଗ, ମତେ ଏମିତି ରାଗି ଦେଖିଲେ କଣ ହବ? ଆରେ ମୋର ଯାହା ଚେଷ୍ଟା କରିବାର ଥିଲା ମୁଁ ତ କରିଛି, କିନ୍ତୁ ସେ ଶଳା ବୁଢା ତ ମାନିଲାନି। ଆଉ ପୁଣି ଉପରୁ କହିଲା ଏଇ ବୟସରେ କରିବ ତ ଆଉ କୋଉ ବୟସରେ କରିବ? ମୁଁ କଣ କରିବି? ବାଳା, ତୁ ଗୋଟେ ଭଲ ପ୍ଲାନ୍ ବାହାର କରିପାରିଲୁନି? କହିଲା କଣ ନା ମଦ ପିଉ, ବାଳିସାହି ଯାଉ। ଆଉ ଗୋଟେ ଭଲ ପ୍ଲାନ୍ ବାହାର କରିଥାନ୍ତୁ, କହିଥାନ୍ତୁ ଆମ ସାଙ୍ଗର ନୁନୁ ନାହିଁ। ଆବେ ଶଳା, ତୁ କଣ କହୁଛୁ ବୁଝିପାରୁଛୁ ଟି? ତୁ କହୁଛୁ ତୋର ନୁନୁ ନାହିଁ, ମୁଁ କହିଥାନ୍ତି? ଯଦି ମୁଁ ଏ କଥା କହିଥାନ୍ତି ତାହେଲେ ସେମାନେ ଭାବିବେ ତୁ ଛକାଟା ବୋଲି। ମୋର ବା କିଛି ଯାଏ ଆସେ ନାହିଁ କିଏ କଣ ଭାବୁଛି କିଏ କଣ ନ ଭାବୁଛି। ମୁଁ ଖାଲି ଏତିକି ଚାହେଁ ଏଇ ବାହାଘରଟା ଭାଙ୍ଗି ଯାଉ।
ଏଇ, ତମମାନଙ୍କ ଭିତରୁ ଦୀପୁ କିଏ?
ହଁ, ମୁଁ ଦୀପୁ, କଣ ହେଲା?
ଆଚ୍ଛା, ତାହେଲେ ତୋ ସହିତ ମୋ ଡାର୍ଲିଂର ବାହାଘର ଠିକ ହେଇଛି। ତତେ ଭଲ ଭଲ କହିଦଉଛି, ମୋ ରାସ୍ତାରୁ ହଟିଯା।
ବେ ତୁ କିଏ ବେ? ତୋର କୋଉ ଡାର୍ଲିଂ?
ମୋର କୋଉ ଡାର୍ଲିଂ ତୁ ଜାଣିନୁ? ମୋ ଡାର୍ଲିଂ ଗୁଡି, ଗୁଡି, ଯାହା ସହିତ ତୋର ଆଜି ସକାଳେ ବାହାଘର ଠିକ ହେଲା। ସିଏ ହଉଛି ମୋ ଧନ, ମୋ ଜାନୁ, ମୋ ଗେଲୁ, ମୋ କଲିଜା। ସିଏ ଆମ ରାସ୍ତା, ତୁ ସାଇଡ ହେଇଯା।
ଏ କାଳିଆ ଭାଇ, ଏ ତମେ ତା ବୟଫ୍ରେଣ୍ଡ?
ଏଇ, ମତେ କାଳିଆ କାଳିଆ କଣ ଡାକୁଛୁ? ମୋ ନାଁ ହଉଛି ଟିଙ୍କ, ଆଉ ମୁଁ ତା ବୟଫ୍ରେଣ୍ଡ ନୁହଁ, ସିଏ ହଉଛି ମୋ ଗାର୍ଲଫ୍ରେଣ୍ଡ।
ଆରେ ରୁହ, ମୋ କଥା ବୁଝା ପଡିଲାନି। ଏ ତମେ ତା ବୟଫ୍ରେଣ୍ଡ ନୁହଁ, କିନ୍ତୁ ସିଏ ତମ ଗାର୍ଲଫ୍ରେଣ୍ଡ, ମାନେ?
ମାନେ ଆଉ କଣ କହିବି ରେ ଭାଇ, ମୋର ହଉଛି ୱାନ୍ ସାଇଡେଡ ଲଭ୍। ସିଏ ମତେ ଭଲ ପାଏ ନା, ମୁଁ ତାକୁ ଉପରେ ପଡିକି ଭଲ ପାଏ, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ମତେ ପତ୍ତା ବି ଦଉନି। ଆଜି ସକାଳୁ ଯେମିତି ଶୁଣିଲି ତା ବାହାଘର ଠିକ ହେଇଯାଇଛି, ମୋ ଗାଣ୍ଡି ମୁଣ୍ଡ ଅଧାରେ ହେଇଗଲା। ତମ ପାଖକୁ ମୁଁ ଦୌଡ଼ି ଦୌଡ଼ି ଆସିଛି। ଏ ଭାଇ, ତମେ ଏଇ ବାହାଘର ଭାଙ୍ଗି ଦିଅ। ସିଏ ହଉଛି ମୋ ଡାର୍ଲିଂ, ମୋ ଧନ, ମୋ ଗେଲୁ। ମୁଁ ତାକୁ ନ ପାଇଲେ ମରିଯିବି। ଆଉ ଭଲରେ ଭଲରେ ତମେ ମାନେ ଯଦି ଏ ବାହାଘରକୁ ନ ଭାଙ୍ଗିବ ତାହେଲେ ପୁରା ଝାମେଲା କରିଦେବି, ଝାମେଲା।
I କାଳୁ, ନା କଣ ଟିଙ୍କ ଝିକ, ର ର ର ର, ମତେ ଟିକେ ଟିକେ ଖାଲି ସମୟ ଦେ। ଆବେ ଦୀପୁ, ଏଇଟା ହଉଛି ଆମ ପାଇଁ ଗୋଟେ ଭଲ ମୌକା। ତାର ଗୋଟେ ୱାନ୍ ସାଇଡେଡ ଲଭର ଆସିଛି, ଯଦି ତା ସହିତ ଏକୁ ଆମେ ସେଟିଂ କରିଦେବା ତାହେଲେ ତୁ ପୁରା ଫ୍ରି ହେଇଯିବୁ, ବାହାଘର ତୋର ପୁରା ଭାଙ୍ଗିଯିବ। ଆରେ ତୁ ଠିକ କହୁଛୁ, କିନ୍ତୁ ଆମେ କରିବା କେମିତି? ଆରେ ଇଏ ତ କହୁଛି ସେ ମୋଟିଆକୁ ପତ୍ତା ବି ଦିଏ ନା। ଆରେ ଆମେ ସେଟିଂ କରିବା କେମିତି କର? ଆବେ ତୁ ସେସବୁ କଥା ମୋ ଉପରେ ଛାଡ଼ନୁ, ତୁ ଦେଖେ ମୁଁ କଣ ଗେମ୍ଟା ଖେଳୁଛି।
ଇଏ ହେଇଟି ଭାଇନା, ମୁଁ କଣ କହୁଥିଲି କି, ଇଏ ଆମେ ଚାହିଁଲେ ସାଙ୍ଗ ବାହାଘର ଭାଙ୍ଗିଦେବୁ, କିନ୍ତୁ ବାହାଘର ଭାଙ୍ଗି ଦେଇକି କି ଲାଭ? ସେ ଝିଅ ତ ଆପଣଙ୍କୁ ପତ୍ତା ଦିଏ ନା। ସେଇଥିପାଇଁ ମୁଁ କଣ କହୁଥିଲି କି, ଆମେ ଗୋଟେ ଏମିତି ପ୍ଲାନିଂ କରିବା ଯୋଉଠି ସାପ ବି ମରିଯିବ କିନ୍ତୁ ବାଡି ବି ଭାଙ୍ଗିବନି। ବାହାଘରକୁ ବାହାଘର ଭାଙ୍ଗିଯିବ ଆଉ ସେ ଝିଅ ବି ତମକୁ ପଟିଯିବ, ତମ ସହିତ ବାହା ପାଇଁ ସେ ରାଜି ହେଇଯିବ।
ସେଟା କେମିତି?
ମୋ ପାଖକୁ ସମସ୍ତେ ଆସ, ମୁଁ ଆଇଡିଆ ଦଉଛି। ଶୁଣ, ଆମେ କଣ କରିବା ନା, ତାପରେ ତ ସେ ନିଜେ ଆସି କହିବ, ବାବୁ I love you, ବାବୁ ମୁଁ ତମକୁ ବାହା ହେବି, ତମେ ମତେ ବାହା ହେଇଯାଅ। ଦେଖିବ ସେମିତି ଚୁଟକିରେ ପଡିଯିବ। କଣ ଭାଇ ଝିଙ୍କ, କଣ ତମ ନା ଟିଙ୍କ, କଣ ରାଜି ତ ଆମ ପ୍ଲାନ ରେ?
ହଁ, ରାଜି ରାଜି, ମୁଁ ପୁରା ରେଡି ଅଛି।
ଆସ ସମସ୍ତେ।
ଏ ଟୋକା, ତୋ ପାଖରେ ଯେତିକି ଟଙ୍କା ପଇସା, ପର୍ସ, ଫୋନ, ମୁଦି, ଚେନ୍ ସବୁ ବାହାର କର।
ଭାଇନା, ଭାଇନା, ମୋ ପାଖରେ କିଛି ନାହିଁ ଭାଇନା। ମୁଦି ଚେନ କୁଆଡୁ ଆସିବ? ମୁଁ ତ ଗରିବ ପିଲା। ଆଉ ଟଙ୍କା ପଇସା ଭାଇନା, ପର୍ସ ଖୋଲିକି ଦେଖିଦିଅନ୍ତୁ, ଟଙ୍କା ଆଠଣି ଖଣ୍ଡେ ପଡିଥିବ। ମୋ ପାଖରେ ନାହିଁ ଭାଇନା ପଇସା।
କଣ ପଇସା ନାହିଁ? ଚକଚକିଆ ଗେଞ୍ଜି ପିନ୍ଧିଛୁ, ପ୍ୟାଣ୍ଟ ପିନ୍ଧିଛୁ, ବୁଟ ପିନ୍ଧିଛୁ, ଚୁଟିକି ପୁରା ଷ୍ଟାଇଲ ମାରି କୁଣ୍ଢେଇଛୁ, ତୋ ପାଖରେ ପଇସା ନାହିଁ? ଜଲ୍ଦି ଜଲ୍ଦି ପଇସା ବାହାର କର।
ଭାଇନା, ମୁଁ ସତ କହୁଛି, ମୋ ପାଖରେ ପଇସା ନାହିଁ। ମୋ ପାଖରେ ପଇସା କୋଉଠୁ ଆସିବ? ଆରେ ମୁଁ କାମ ଧନ୍ଦା ହିଁ କିଛି କରେ ନା। ଯୋଉଠିକି କାମ କରତେ ଯାଏ, ମାଲିକ ମତେ ଗାଣ୍ଡ ଗୋଇଠା ମାରି ବାହାର କରିଦିଏ।
କିରେ, ତୁ ଗୁଟକା ଭାଇ ଆଗରେ ଚାଲାକି ଦେଖାଉଛୁ? ନାଇଁ ନାଇଁ, ତୁ ଗୁଟକା ଭାଇ ଆଗରେ ଚାଲାକି ଦେଖାଉଛୁ? କହିଲା କଣ ନା, ମୁଁ ଯୋଉଠି କାମକୁ ଯାଏ ମତେ ମାଲିକ ଗାଣ୍ଡରେ ଗୋଇଠା ମାରି ବାହାର କରିଦିଏ। ଜଲ୍ଦି ଜଲ୍ଦି ପଇସା ବାହାର କର।
ଆରେ ଭାଇନା, ମୁଁ ମିଛ କାଇଁ କହିବି? ମୁଁ ସତ କହୁଛି। ମୁଁ ଏଇ କିଛି ଦିନ ତଳେ ଗୋଟେ ମିଠା ଦୋକାନକୁ ଯାଇଥିଲି କାମ କରିବା ପାଇଁ। 2 ଦିନ ହେଇନି, ମାଲିକ ମତେ ଗାଡିରେ ଗୋଇଠା ମାରିକି ବାହାର କରିଦେଲା। ତାପରେ ଗଲି ଗୋଟେ ଜଳିଖିଆ ଦୋକାନରେ କାମ କରିବା ପାଇଁ, ସେଠି ବି ଗୋଟେ ଦିନରେ ମାଲିକ ମତେ ଗାଡିରେ ଗୋଇଠା ମାରି ବାହାର କରିଦେଲା। ଆଉ ପହରଦିନ ଗୋଟେ ହୋଟେଲକୁ ଯାଇଥିଲି ୱେଟର କାମ ପାଇଁ। ଆଜ୍ଞା, କଣ କରିବି, ଯାଇଛି 2 ଘଣ୍ଟା ଭିତରେ ହିଁ ମ୍ୟାନେଜର ମତେ ଗାଣ୍ଡିରୁ ଗୋଇଠା ମାରି ବାହାର କରିଦେଲା।
ଆରେ ଶଳା, କାମକୁ ଯାଇକି ତୁ କରୁଛୁ କଣ ଯୋଉଥିପାଇଁ ତତେ ସମସ୍ତେ ଗାଣ୍ଡରେ ଗୋଇଠା ମାରି ବାହାର କରିଦଉଛନ୍ତି? କିଛି ନା କିଛି ଗୋଟେ କାଣ୍ଡ ତୁ ନିଶ୍ଚୟ କରୁଥିବୁ।
ନାଇଁ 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 ଆଜ୍ଞା, ନାଇଁ। ମୋର ସେମିତି କିଛି ବି ଦୋଷ ନାହିଁ। ମୋର ସାର୍ ଖାଲି ଗୋଟେ ଖାଲି ଗୁଣ ଅଛି, ମୁଁ ଖାଲି ଟିକେ ବେଶୀ ଗାଣ୍ଡି କୁଣ୍ଢାଏ। ମୋ ଗାଣ୍ଡିରେ ପୋକ ପୋକ ହେଇଛନ୍ତି ତ ମୁଁ ଖାଲି ଗାଣ୍ଡି କୁଣ୍ଢାଏ। ତ ତା ଛଡା ମୋର ଆଉ କିଛି ଦୋଷ ନାହିଁ।
ଶଳା ହାରାମ ଜାଦା ମାଦରଚୋଦ, ଖାଇବା ଦୋକାନକୁ ଯାଇକି ତୁ ଯଦି ଗାଣ୍ଡି କୁଣ୍ଢଉ ଲୋକଙ୍କ ସାମ୍ନାରେ, ତାହେଲେ ମାଲିକ ତତେ ଗାଣ୍ଡିରେ ଗୋଇଠା ମାରିବନି ଆଉ ତତେ କଣ ପୂଜା କରିବ? ଆରେ ଗଜନୀ, ଇଏ ଶଳାଟା ଭିକାରୀ, ୟା ପାଖରେ ଟଙ୍କାଟେ ବି ନାହିଁ ଆମକୁ ଦବା ପାଇଁ। ତୁ ଗୋଟେ କାମ କର, ଗୋଟେ କାମ କର, ଇଏ ପ୍ୟାଣ୍ଟ ଖୋଲେ, ଇଏ ପ୍ୟାଣ୍ଟ ଖୋଲିକି ଯୋଉ ତଳେ ଯୋଉ ଅଣ୍ଡା ଦିଟା ଝୁଲୁନି, ସେ ଅଣ୍ଡା ଦିଟାକୁ କାଟେ।
ଆରେ ଆରେ ଭାଇନା, ତମେ ଇଏ କଣ କହୁଛ? ଆରେ ମୋ ପେଣ୍ଟ ଖୋଲିକି ମୋ ଗୋଟିକି କାହିଁକି କାଟିବ?
କାହିଁକି ନା ତୁ ତ ଶଳାଟା ଭିକାରୀ, ତୋ ପାଖରେ ଟଙ୍କାଟେ ବି ନାହିଁ ଆମକୁ ଦବା ପାଇଁ। ତତେ ଆମେ ଭୁଲ ଉଠେଇ ଆଣିଛୁ, ଆଉ ଯେହେତୁ ତତେ ଆମେ ଉଠେଇ ଆଣିଛୁ, କଣ ଏମିତି ଏମିତି ଛାଡ଼ିଦେବୁ? ତ ଅଣ୍ଡା ଦିଟାକୁ କାଟିକି ନେଇକି ମାର୍କେଟରେ ବିକିବୁ, ତାର ଏବେ ଦାମ ବହୁତ, 6.5 କୋଟି ଟଙ୍କା। ଖାଲି ସେତିକି ନୁହଁ, ତ ଆଖି, କାନ, ଲିଭର, କିଡନୀ, ଫୁସଫୁସ, ପାକସ୍ଥଳୀ, ଚୁଟି, ପେଟ ସବୁ ସବୁ ବିକିଦେବୁ।
ଭାଇନା, ଭାଇନା, ମତେ ବଚାନ୍ତୁ ଭାଇନା, ଭାଇନା, ମତେ ବଚାନ୍ତୁ। ଏମାନେ ମତେ ଧରିକି ଆଣିଛନ୍ତି, କହୁଛନ୍ତି ମୋ ପେଳ କାଟି ବିକିଦେବେ। ଭାଇନା, ଭାଇନା, ମତେ ବଚାନ୍ତୁ ଭାଇନା, ମତେ ବଚାନ୍ତୁ ଭାଇନା। ଆ ଭାଇନା, ଆରେ ଦେଖୁଛ କଣ? ମତେ ଖୋଲ, ମତେ ବଚାଅ ଟିକେ। ଏ ଭାଇନା, ମତେ ବଚା ରେ, ମୋର ଲିଭର କିଡନୀ ସବୁ ବିକିଦେବେ କହୁଛନ୍ତି। ମତେ ଖୋଲିକି ବଚାନ୍ତୁ ଭାଇନା।
ଆ ରହ ବା, ସେତେ ଆଡୁ ଗୋଟେ ଖାଲି ଚିଲଉଛି ଭାଇନା ବୁଝୁଛୁ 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 ଭାଇନା ଭାଇନା। ଟିକେ ଚୁପଚାପ ହେଇକି ବସେ। ଆଉ ଗୁଟକା ଭାଇ, କଣ ଖବର? ସବୁ ଭଲଟି?
ହଁ, ଭଲ ଭଲ। ଏ ତୁ ଆମ ଏଇ ଆଡ୍ଡାକ ଖବର କେମିତି ପାଇଲୁ?
ଆରେ କେମିତି ପାଇଲୁ କଣ ପଚାରୁଛୁ? ତୋ ଗ୍ୟାଙ୍ଗ ଆଉ ଭିକୁ ଦାଦାର ଗ୍ୟାଙ୍ଗ ଯଦି ପାତାଳ ତଳେ ବି ଲୁଚିକି ରୁହ ନା, ତାପରେ ବି କାଠିଆ ଖୋଜିଦବ। ଆଉ ତମେ ତ ଅଛ ପୃଥିବୀରେ, ତମକୁ ଖୋଜିବା କଣ କଷ୍ଟ କି?
କିନ୍ତୁ ତୁ କାହିଁକି ମୋ ପାଖକୁ ଆସିଛୁ? ମୁଁ ତ କିଛି ବି କରିନି ତୋର।
ଆରେ ହଁ, ଏତେ ବ୍ୟସ୍ତ ହବା ନାହିଁ। ଶୁଣ, ମତେ ଦେଖିଲା ମାନେ ତମ ଗାଣ୍ଡି ଫାଟୁଛି ନାଇଁ? ଆରେ ମୁଁ ତମ ପାଖକୁ ଗୋଟେ କଣ୍ଟ୍ରାକ୍ଟ ନେଇକି ଆସିଛି।
କଣ୍ଟ୍ରାକ୍ଟ ମାନେ?
ମାନେ ତମକୁ ଗୋଟେ ଝିଅକୁ କିଡନାପ କରିବା ପାଇଁ ପଡିବ, ତାର ମୁଁ ଗୋଟେ ଡିଲ୍ ନେଇକି ଆସିଛି, ତମେ କରିବ ଟି?
କିଡନାପିଂ? ହଁ, କରିବି, କରିବି।
ଶୁଣୁ ଗୁଟକା ଭାଇ, ତାକୁ ତୁ ଖାଲି କିଡନାପିଂ କରିବୁ, ଆଉ କିଛି ବି କରିବୁନି। ତୁ କିଡନାପିଂ କରିବୁ, ତାପରେ ମୋ ପଛେ ଯୋଉ ଛିଡା ହେଇନି ଗୋଟେ କାଳିଆ ବୁଆ, ସିଏ ଆସିକି ତମ ସହିତ ଫାଇଟିଂ କରିକି ସେ ଝିଅକୁ ବଞ୍ଚେଇକି ଏଠୁ ନେଇକି ଯିବ। ତମ କାମ ହଉଛି ଏଇଆ।
ଆରେ କାଠିଆ, ଆରେ ଏଟା କଣ କିଡନାପିଂ? ଆରେ ଏଟା ତ ଆକ୍ଟିଂ ହେଇଗଲା।
ଆରେ ହଁ, ତୁ ଯାହା ବୁଝୁଛୁ ବୁଝୁ, ତୁ ଏମିତି ବ୍ୟସ୍ତ କାଇଁ ହଉଛୁ? ତୁ କଣ ଖାଲିଟାରେ କରିବୁ ନା କଣ? ତତେ ପଇସା ମିଳିବ ବା। ଆଚ୍ଛା, କେତେ ଟଙ୍କା ନବୁ କହିଲୁ?
ଏ କେତେ ଟଙ୍କା ନେବି ତ ତୋ ଇଚ୍ଛାରେ ତୁ ଯାହା ଦବୁ ଦବୁ ଆଉ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, ତୁ ତୋ ଇଚ୍ଛାରେ ତୁ ଯେତିକି ଦବୁ ମୁଁ ସେତିକି ନେଇଯିବି ଆଉ।
ତୋ ମା ମରୁ, ତମ 14 ପୁରୁଷରେ କେହି 10 ଲକ୍ଷ 15 ଲକ୍ଷ ଦେଖିଥିଲେ ନା?
ଆରେ ଆରେ, ମୁଁ ତ ମୋ ଡିଲ୍ କଥା କହିଲି। ହଉ ଠିକ ଅଛି, ତୁ ମୋର ନିଜ ଲୋକଟା ନା, ତୁ ଆମ ପାଖ ଲୋକଟା, ତୁ ଗୋଟେ କାମ କର, ବେଶୀ ନାହିଁ, 2ରୁ 3 ଲକ୍ଷ ଟଙ୍କା ଦେ, ତୋ କାମ ହେଇଯିବ।
ବୋପା, ବାଣ୍ଟା ନଉନୁ, 100 ଟଙ୍କାରୁ ମୁଁ ଗୋଟେ ଟଙ୍କାରେ ବି ବେଶୀ ଦେବିନି।
ଏ କାଠିଆ, ଇଏ କି କଥା ଯେ? ଆରେ ଯିବୁ, ଗୋଟେ ଝିଅକୁ କିଡନାପ କରିବୁ, ସିଏ ଆସିବ, ଫାଇଟିଂ କରିବୁ, ମାଡ଼ ଖାଇବୁ, ମାତ୍ର 100 ଟଙ୍କା, କଥା ଗୋଟେ। ନା ନା କାଠିଆ, ତୁ ଏମିତି କହିଲେ କେମିତି ହବ କହିଲୁ?
ଆରେ ସାଙ୍ଗମାନେ, ରେଡି ରେଡି ହୁଅ, ରେଡି ହୁଅ, ଏକ ଗାଣ୍ଡି ଏଇଠି ମାରିବା ପାଇଁ ପଡିବ ଆଉ।
ଏ କାଠିଆ, ମୁଁ ରାଜି, 100 ଟଙ୍କାରେ, 100 ଟଙ୍କାରେ ଡିଲ୍ ପୁରା ପୁରା ଫାଇନାଲ।
ହଉ ଗୁଟକା ଭାଇ, ତାହେଲେ ଡିଲ୍ ପୁରା ଫାଇନାଲ ହେଇଗଲା, ଆମେ ଏବେ ଯାଉଛୁ। ତତେ ମୁଁ ହ୍ୱାଟ୍ସଆପ ରେ ସେ ଝିଅର ଫଟୋ ଆଉ ସେ ଝିଅର ଆଡ୍ରେସ ପଠେଇଦେବି, ସେ ଝିଅ କୋଉଠି ମିଳିବ। ଯେମିତି କାମ ଆଜି ହେଇଯିବ, ଆଉ ହେଇଗଲା ପରେ ତୁ ମତେ ଫୋନ କରିବୁ, ମୋ ପିଲା ଆସିକି ଫାଇଟିଂ କରିକି ସେ ଝିଅକୁ ଏଠି ବଞ୍ଚେଇ ନେଇଯିବ, ଠିକ ଅଛି?
ଆରେ ଠିକ ଅଛି ଆଉ। ଆଇଏ ହେଇଠି ବସ୍। 100 ଟଙ୍କାରେ କିଏ ଡିଲ୍ କରେ ମ? ଏତେ ବଡ ତମେ ଗୋଟେ କିଡନାପିଂ କରିବା ପାଇଁ ଯିବ, ମାତ୍ର 100 ଟଙ୍କା? ଆରେ ମିନିମମ୍ 10,000 ତ ନେଇଥାନ୍ତ। ଆଚ୍ଛା ଗଜିନୀ, କହିଲୁ, ଜୀବନ ବଡ ନା ଟଙ୍କା ବଡ? ଆବ ବସ୍, ଏ ଯେ ଜୀବନ ଥିଲେ ସିନା ଆମେ କେତେ ଟଙ୍କା କମେଇବା। ଏ ଜୀବନ ବଡ, ବାସ୍। ମୁଁ ସେଇଥିପାଇଁ 100 ଟଙ୍କାରେ ଡିଲ୍ ଫାଇନାଲ କଲି। ଜୀବନ ଥିଲେ କେତେ ଟଙ୍କା ଇନକମ୍ କରିବା। ଶୁଣୁ, ଇଏ ଶଳା ଭିକାରୀ କି ଖୋଲ, ଇଏ ଶଳାଟି ଯାଉ। ଆଉ ତୁ ଚାଲ, ଜଲ୍ଦି ଚାଲୁ ମୋ ସହିତ। ଆ ତମେ ଲାଗୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି? ଆ ତମେ ଦିଶୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି? ଆରେ ଗଜିନୀ, କାଠିଆ ଯୋଉ ଝିଅର ଫଟୋ ପଠେଇଥିଲା କିଡନାପ କରିବା ପାଇଁ, ସେ ଏଇ ଝିଅଟି? ହଁ ବସ୍, ଏଇ ମୋଟି। ହେଇଟି ନାନୀ, ଏକା ଏକା କାଇଁ ବସଛ? ଚାଲୁନ ଯିବା ନନ୍ଦନକାନନ, ଟିକେ ବାଘ ଭାଲୁ ଦେଖିକି ଆସନ୍ତେ। ତୋର ଏତେ ବଡ ସାହସ, ତୁ ମତେ ଗୋଇଠା ମାଇଲୁ?
ୱାଓ ଭାଇନା, thank you so much.
ଆବେ ଗଜିନୀ, ଦେଖୁଛୁ କଣ? ଉଠା ଏ ମୋଟିକି। ଏ ମୋଟି, ତୁ ଭଲରେ ଭଲରେ ଆମ ସହିତ ଯିବୁ ନା ତତେ ଆମେ ଉଠେଇକି ନେବୁ?
ମାନେ ତମେ ମତେ ବଞ୍ଚେଇବା ପାଇଁ ଆସିନଥିଲ, ମତେ କିଡନାପ କରିବା ପାଇଁ ଆସିଛ?
ହଁ, ତତେ କିଡନାପ କରିବା ପାଇଁ ଆସୁ। ଜଲ୍ଦି ଜଲ୍ଦି ଆମ ସହିତ ଚାଲ। ଆବେ ଗଜନୀ, ଆବେ ଶଳା, ତମ ତ ସାହସ କମ ନୁହଁ। ଭିକୁ ଦାଦା ଏରିଆକୁ ଆସି ତମେ କିଡନାପ କରିବ?
ଭାଇନା, ଭାଇନା, ମତେ ବଞ୍ଚାନ୍ତୁ ଭାଇନା, ଏମାନେ ଆସିକି ମତେ କିଡନାପ କରିବା ପାଇଁ, ଭାଇନା, ମତେ ବଞ୍ଚାନ୍ତୁ।
ମ୍ୟାଡାମ, ତମେ ଜମା ବି ଚିନ୍ତା କର ନା, ଭିକୁ ଦାଦା ଏରିଆରୁ ତମକୁ କେହି ବି କିଡନାପ କରି ପାରିବେନି। ଦେଖେ ଭିକୁ ଦାଦା, ଏଇ ଝିଅକୁ କିଡନାପ କରିବା ପାଇଁ କଣ୍ଟ୍ରାକ୍ଟ ଆମେ ନେଇ ସାରିଛୁ। ତୁ ଆମ ରାସ୍ତାରେ କଣ୍ଟା ନ ହେଇକି ସାଇଡ ହେଇଯା। ଆଚ୍ଛା, ତାହେଲେ ଆଜିକାଲି କିଡନାପିଂ ର କଣ୍ଟ୍ରାକ୍ଟ ନେଲୁଣି ନାଇଁ ତୁ, ସେ ପୁଣି ଭିକୁ ଦାଦା ଏରିଆରୁ? ଶୁଣୁ ଗୁଟକା, ତୁ ମୋ ଏରିଆକୁ ଆସୁ କିଡନାପିଂ କରିବା ପାଇଁ, ତୁ ଯେତେ ଯାହା ଚାହିଁଲେ ବି ତୁ ମୋ ଏରିଆରୁ ଝିଅକୁ କିଡନାପ କରି ନେଇ ପାରିବୁନି। ତୁ ଯଦି କିଡନାପିଂ କରିବା ପାଇଁ ଚାହୁଁଛୁ, ତାହେଲେ ମତେ ତୋ ସହିତ ପାର୍ଟନର କରିନେ, 50-50। ଆବ ବସ୍, ଆରେ ବସ୍, ତମେ ଜମା ବି ରାଜି ହୁଅନା। ଷ୍ଟାର୍ଟିଂରୁ ଆମକୁ 100 ଟଙ୍କା ମିଳୁଛି, ଏକୁ ଯଦି 50% ପାର୍ଟନର କରିଦବା, ତାହେଲେ ଏକୁ 50 ଟଙ୍କା ଦେବାକୁ ପଡିବ। ଜମା ବି ରାଜି ହୁଅନା। ଆରେ ନାଇଁ ନାଇଁ ଗଜିନୀ, ଭଲ କଥା ଭଲ କଥା। ଆବେ 100 ଟଙ୍କା କଣ ଆମ ଗାଣ୍ଟେ ପଶିବ? ଆରେ ଚା ପାନ ବିଡ଼ି ଖାଇଦେଲେ ବା 100 ଟଙ୍କା ସରିଯାଉଛି। ଯେତେବେଳେ ଇଏ ଶଳାଟି ଜାଣିତେ ପାରିବ କାଠିଆ ଦେଇଛି ଟୋଟାଲି 100 ଟଙ୍କା କଣ୍ଟ୍ରାକ୍ଟ କିଡନାପିଂ କରିବା ପାଇଁ, ସେତେବେଳେ ଗାଣ୍ଡି ଫାଟି ପୁରା ଅନ୍ଧାର ହେଇଯିବ। ଏକୁ ଆମ ସାଙ୍ଗରେ ପାର୍ଟନର କରିଦବା। ଆବେ ଭିକୁ ଦାଦା, ମୁଁ ରାଜି, ମୁଁ ରାଜି। ତୋର 50%, ମୋର 50%। ଆବେ ରାକା, ଆଉ ଛିଡା କାହିଁକି ରହିଲୁ? ଉଠା ସେ ଟୋକିକୁ। ଆବେ ଧ ଧ, ପଳେଇଲା ପଳେଇଲା। ଆରେ ଗଜିନୀ, ଏ ଟୋକାକୁ ବି ଉଠା। ହଁ ରହବେ, ସେତେ ଗୋଟେ ବେ ଆମେ ଶଳା କଣ ତ ଗାଣ୍ଡି ମାରିଦେଲୁ, ତୋତେ କଷ୍ଟ ହଉଛି? ଭିକୁ ଦାଦା, ତମମାନେ ଏଠି ୟା ପରେ ନଜର ରଖ, ମୁଁ ଯାଇ ଟିକେ ମୁତିକି ଆସେ। ହ୍ୟାଲୋ କାଠିଆ, ମୁଁ ଗୁଟକା ଭାଇ କହୁଛି। ତମେ କହିଥିବା ଅନୁସାରେ ତମ କାମ ହେଇଯାଇଛି, ତୋ ଲୋକକୁ ପଠେଇଦେ।
କିରେ କାଠିଆ, କିଏ ଫୋନ କରିଥିଲା? ଆବେ ସେ ଗୁଟକା ଫୋନ କରିଥିଲା, ଆମ କହିବା ଅନୁସାରେ ସେ କାମ କରିଦେଇଛି। ପିଙ୍କ, ଯା ଯା ଯା, ଜଲ୍ଦି ଜଲ୍ଦି ଯା, ତ ଆଉ ଡେରି କରନା। ଯାଇକି ପୁରା ଫାଇଟିଂ ଫାଇଟିଂ କରିକି ତୋ ଡାର୍ଲିଂ ପୁରା ବଞ୍ଚେଇବୁ, ତାପରେ ତ ସେ ତ ତୋ ଉପରେ ପୁରା ଲଟୁ ହେଇଯିବ ଆଉ।
ହଁ ହଁ, ଯାଉଛି ଯାଉଛି।
କିରେ ଗୁଟକା, ମୁଁ ଗୋଟେ କଥା ବୁଝିପାରୁନି। କଥା ଆମର ଥିଲା ଏଇ ଝିଅଟାକୁ କିଡନାପ କରିବା, ତୁ ପୁଣି ଏ ଟୋକାଟାକୁ କାହିଁ କିଡନାପ କଲୁ? ତାପରେ ତତେ ଯିଏ କହିଥିଲା ଏଇ ଝିଅଟାକୁ କିଡନାପ କରିବା ପାଇଁ, ସେ କଣ କହିଛି, କେତେ ଟଙ୍କା ଦେଇଛି, କଣ ନାହିଁ କଣ, ତୁ କିଛି କହୁନୁ, ଛିଡା ହେଇଛୁ କଣ ସେଠି ଆଣୁ? ଆବେ ତମମାନଙ୍କର ସାହସ କେମିତି ହେଲା ମୋ ଡାର୍ଲିଂ, ମୋ ଧନକୁ କିଡନାପ କରିବା ପାଇଁ? କିରେ କାଳିଆ ମୁହାଁ, ତୁ କିଏ? ବିକୁଲତା, ବିକୁଲତା, ଗେମ୍ ଓଭର, ଗେମ୍ ଓଭର, ଦୌଡ ଦୌଡ। ଆରେ ଆରେ, ଇଏ ଶଳା ଗୁଡା କରୁଛନ୍ତି କଣ, ମୁଁ କିଛି ବୁଝିପାରୁନି। ଏ ଏ ଗୁଟକା, ଗୁଟକା। ଆଲୋ ଗୁଡି, ତୋର କିଛି ହେଇନି ତ?
ଆରେ ଟିଙ୍କ, ତୁ ମତେ ବଞ୍ଚେଇବା ପାଇଁ ଆସିଛୁ। ଆଜି ପର୍ଯ୍ୟନ୍ତ ତୁ ମତେ କେତେ କଥା କହିଛୁ, କିନ୍ତୁ ତୋ କଥା ମୁଁ ଜମା ବି ଶୁଣିନି। ମୁଁ ତୋତେ ସବୁବେଳେ ଗାଳି ଦିଏ କାଳିଆ ଭୁଆଁ କାଳିଆ ଭୁଆଁ କରିକି, କିନ୍ତୁ ତୁ ଆଜି ମୋ ଜୀବନ ବଞ୍ଚେଇଛୁ।
ମୁଁ ତ ତୋ ପଛରେ କେବେଠାରୁ ପଡିଛି। ତତେ ମୁଁ କେତେଥର କହିଛି ମୁଁ ତତେ ଭଲ ପାଏ ଭଲ ପାଏ ବୋଲି, କିନ୍ତୁ ତୁ ତ ମୋ କଥା ଜମାରୁ ଶୁଣୁନା, ମତେ ପତ୍ତା ଦଉନା। ଗୁଡି, ତୁ ତୋ ପାଇଁ ନା ମୁଁ ଏ ଖାଲି ଗୁଣ୍ଡାଙ୍କ ସହିତ ନୁହଁ, ମୁଁ ତୋ ପାଇଁ ମୁଁ କିଛି ବି କରିଯିବି। ତୋ ପାଇଁ ମୁଁ ଜୀବନ ବି ଦେଇପାରିବି।
ସତ କହୁଛୁ? ତୁ ମୋ ପାଇଁ କିଛି ବି କରିଯିବୁ? ଆଜି ପର୍ଯ୍ୟନ୍ତ ମୁଁ ତୋତେ ଚିହ୍ନି ପାରୁନଥିଲି। I love you, I love you so much.
I love you too Guddi. ଏକ ଗୁଡି, ଚାଲ ଯିବା, ଚାଲ ଯିବା, ଚାଲ ଏଠୁ। ଏ ଏ ଏ ଭାଇନା, ଆରେ ମତେ ତ ଖୋଲିକି ଯାଅ। ଆଚ୍ଛା ଗୁଟକା ଭାଇ, ତୁ ମତେ କହିଲୁ ଏଠି ଚାଲିଛି କଣ? ନା ଏଠି ଚାଲିଛି କଣ? ଆରେ ଶଳା, ତୁ ସେ ଝିଅକୁ କିଡନାପ କଲୁ, ଇଏ ଟୋକାକୁ କିଡନାପ କଲୁ, ପୁଣି ଏ କାଳିଆ ଭୁଆ ଗୋଟେ ଚେଙ୍ଗଟା ଆସିଲା, ତୁ ତାକୁ ଦେଖି ଡରି କହିଲୁ ପଳା ପଳା। ଆବେ ଏଠି ଚାଲିଛି କଣ? ମୋ ମୁଣ୍ଡରେ କିଛି ବି ପଶୁନି। ଆରେ ର ର, ମୁଁ ତତେ ଖୋଲି କହୁଛି ଶୁଣୁ। ଆଜି ସକାଳୁ ସକାଳୁ କାଠିଆ ମୋ ପାଖକୁ ଆସିଲା କରିକି।
ଶୁଣୁ ଗୁଟକା ଭାଇ, ତାକୁ ତୁ ଖାଲି କିଡନାପିଂ କରିବୁ, ଆଉ କିଛି ବି କରିବୁନି। ତୁ କିଡନାପିଂ କରିବୁ, ତାପରେ ମୋ ପଛେ ଯୋଉ ଛିଡା ହେଇନି ଗୋଟେ କାଳିଆ ଭୁଆଁ, ସିଏ ଆସିକି ତମ ସହିତ ଫାଇଟିଂ କରିକି ସେ ଝିଅକୁ ବଞ୍ଚେଇକି ଏଠୁ ନେଇକି ଯିବ। ତମ କାମ ହଉଛି ଏଇଆ।
ଏଇ କାମ କରିବା ପାଇଁ ସେ ଆମକୁ କଣ୍ଟାକ୍ଟ ଦେଇଥିଲା। ଓହୋ, କି ବାଳ ଧନ୍ଦା କହିଲୁ। ଆମେ ଶଳା ଆମେ ଗୁଣ୍ଡା ବଦମାସ, ଆମେ କଣ ଶଳା କଣ ଯାତ୍ରା ପାର୍ଟି ବାଲା, ଆମେ ଏଠି ଆକ୍ଟିଂ କରିବୁ? ଓହୋ, ଆଉ ତୁ ଦେଲୁ ଦେଲୁ, ଯାହା ହେଲା ହେଲା, ତୁ ଦେଲୁ 50% ଦେଲୁ କାଠ ଦେଇଥିଲା ପଇସା। ଆରେ ଗଜନୀ, ଭିକୁ ମାଗୁଛି 50%, ତାକୁ 50 ଟଙ୍କାଟା ଦେଇଦେଲୁ। ଏ ଗୁଟକା, ତୁ କଣ ମୋ ସହିତ ଜୋକ୍ କରୁଛୁ? 50%, 50 ଟଙ୍କା ନୁହଁ। ଆରେ ବାଇଆ, ମୁଁ ବି ସେଇ କଥା କହୁଛି, 50% 50 ଟଙ୍କା, କାରଣ କାଠିଆ ଡିଲ୍ ପାଇଁ ଆମକୁ ଟୋଟାଲି 100 ଟଙ୍କା ଦେଇଥିଲା। କଣ? ଆବେ ଆବେ ଶଳା, ତମେ କିଡନାପିଂ କରିବା ପାଇଁ ତ ତମେ କାଠିଆଠୁ 100 ଟଙ୍କା ନେଇଥିଲ? ମୋ ବାଳ, ସକାଳୁ ସକାଳୁ ମୁଁ କା ମୁହଁ ଦେଖି ଉଠିଥିଲି କେଜାଣି। ଚାଲ ଡାକା। ଆରେ ଆରେ ଆରେ, ନେଇଯା ନେଇଯା, ଆରେ 50% ନେଇଯା, ଆରେ ନେଇଯା। ଇଏ ହେଇଠି ବସ୍, ସବୁ ତ ହେଲା, କିନ୍ତୁ ଆମେ ଏଇ ଯୋଉ ଟୋକା ଯୋଉ ଉଠେଇ ଆଣିଥିଲେ, ଇଏ ୟାର କଣ କରିବା? ଆରେ ବାପାଟା ଗଜନୀ, ତୁ କଣ ମତେ କଚା ଖିଲାଡି ଭାବିଲୁ କି? ମୁଁ ଜାଣିଥିଲି ସେଇ ଝିଅକୁ କିଡନାପ କରିକି ଆମର କିଛି ବି ଲାଭ ହବନି, ସେଇଥିପାଇଁ ତା ସାଙ୍ଗରେ ଏକୁ କିଡନାପ କରିଗଲେ। ଏବେ ୟା ଘରକୁ ଫୋନ କର, ୟା ଘରକୁ ଫୋନ କରିକି ଆମେ ପଇସା ମାଗିବା। ଆଉ ଯଦି ୟା ପାଖରୁ ବି ଆମକୁ କିଛି ନ ମିଳିଲା, ତାହେଲେ ସତ କହୁଛି, ୟା ଯୋଉ 6.5 କୋଟି ଟଙ୍କା ଯୋଉ ଗୋଟି ଝୁଲୁନି, ସେଇ ଗୋଟି ଦିଟାକୁ କାଟିକି ବିକିଦେବି। ଶୁଣୁ ସାଙ୍ଗ, ମତେ କ୍ଷମା କରିଦେ ରେ। ମୁଁ ଆଉ କଣ କରିବି? ଝିଅ ଯେହେତୁ ରାଜି ନାହିଁ, ସେ ଯେହେତୁ ଆଉ କାହାକୁ ଭଲ ପାଉଛି, ଆଉ ତୁ ମତେ କ୍ଷମା କରିଦେ। ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଶୁଣୁ ସାଙ୍ଗ, ତୁ ଜମା ବି ବ୍ୟସ୍ତ ନା, ମୁଁ ମୋ ଦାୟିତ୍ୱ ନେଇକି ତୋ ପୁଅ ପାଇଁ ମୁଁ ଗୋଟେ ଭଲ ଝିଅ ଖୋଜିଦେବି। ହଉ ସାଙ୍ଗ, ତାହେଲେ ମୁଁ ଏବେ ଆସୁଛି। ଏ ସାଙ୍ଗ, ପ୍ଲିଜ ଦୟାକରି ତୁ ମତେ ଖରାପ ଭାବିବୁନି।
ଇଏ ବାପା, ଇଏ ମଉସା କଣ କହୁଥିଲେ କି ଇଏ ବାହାଘର କେବେ ହବ, ସେଇ କଥା ବୋଧେ ଫାଇନାଲ କରିବା ପାଇଁ ଆସିଥିଲେ।
କଚୁଟା ହବ, ତା ଝିଅ ଆଉ କୋଉଠି କାହାକୁ କଣ ଗୋଟେ ଭଲ ପାଉଛି, ତା ସହିତ ବାହାଘର କରିବ, ସେଇଥିପାଇଁ ମତେ ଆଜି କ୍ଷମା ମାଗିଗଲା। କଚୁଟା ହବ, ତା ଝିଅ ଆଉ କୋଉଠି କାହାକୁ କଣ ଗୋଟେ ଭଲ ପାଉଛି, ତା ସହିତ ବାହାଘର କରିବ, ସେଇଥିପାଇଁ ମତେ ଆଜି କ୍ଷମା ମାଗିଗଲା।
କିରେ ଦୀପୁ, ଦେଖିଲୁ ତ କମାଲ।